ଜାତୀୟ ସଂସ୍ଥା ସର୍ଭେ ଅନୁସାରେ 2024ରେ ଇତିହାସ ରଚିବ ବିଜେଡି। 147 ନିର୍ବାଚନ ମଣ୍ଡଳୀରୁ 128ଟି ଆସନରେ ବିଜୁ ଜନତା ଦଳ ଜିତିବ। 1990ରେ ସର୍ବାଧିକ ସିଟ୍ ଜିତିଥିଲା ଜନତା ଦଳ। 2024ରେ 1990ଠୁ ବିଜେଡି ଅଧିକ ବିଧାନସଭା ସିଟ୍ ଜିତିବ ବୋଲି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଦାବି କରିଛନ୍ତି।
ନିକଟରେ ଗୋଟିଏ ଜାତୀୟ ସ୍ତରର ସଂସ୍ଥା ଏକ ସର୍ଭେ କରିଥିଲା। ଏ ତଥ୍ୟ ଅନୁସାରେ ବିଧାନସଭାର 147 ନିର୍ବାଚନ ମଣ୍ଡଳୀ ରହିଛି, ସେଥିରୁ 128ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କରିବାକୁ ଯାଉଛି। ଏହା ଜାତୀୟ ସ୍ତରର ଏକ ସର୍ଭେର ରିପୋର୍ଟ। ଏହି ରିପୋର୍ଟ ମଧ୍ୟ ଆପଣମାନେ ଦେଖିଥିବେ, ଏ ବାବଦରେ ଅବଗତ ଥିବେ। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ 128 ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବାକୁ ଯାଉଛି। ଏହା ଅନୁସାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ମାତ୍ର 13ଟି ଆସନ ମିଳୁଛି ଏବଂ କଂଗ୍ରେସକୁ 4ଟି, ସିପିଏମ୍କୁ ଗୋଟେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ଆସନ ମିଳୁଛି। ଏଭଳି ଭାବରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯଦି ଅନୁଶୀଳନ କରିବେ, ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେଉଛି ବିଜୁ ଜନତା ଦଳ, ଯେଉଁଠି 128 ଆସନରେ ବିଜୁ ଜନତା ଦଳ ବାଜିମାତ କରି ଷଷ୍ଠ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏକଥା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। 1990ରେ ଜନତା ଦଳ ଯେଉଁ ଆସନ ଜିତିଥିଲା, ତାଠାରୁ ଅଧିକା ଆସନ ବିଜୁ ଜନତା ଦଳ ପ୍ରତି ଜିତିବାକୁ ଯାଉଛି 2024ରେ ଏବଂ ଓଡ଼ିଶାବାସୀ ଆଶୀର୍ବାଦ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳକୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବାକୁ ଯାଉଛନ୍ତି।